ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତ ଦେଖିବେ ମହାପ୍ରଭୁଙ୍କ ବେଶ ଓ ସଂସ୍କୃତି ସମ୍ବଳିତ ଚିତ୍ର। ମାର୍ଚ୍ଚ ସୁଦ୍ଧା ସରିବ ଶ୍ରୀଗୁଣ୍ଡିଚା ମନ୍ଦିର ମରାମତି କାମ। ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଘର ଛାତ ପଡ଼ିବ। ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଘରେ ଟିଣ ଛାତକୁ କଢ଼ାଯାଇ ନୂଆ ଛାତ ନିର୍ମାଣ ହେବ। ଏନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ସୁଆର ମହାସୁଆର ନିଯୋଗ ପ୍ରତିନିଧି ଓ ଓବିସିସି ଅଧିକାରୀମାନେ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଘର ଟିଣ ଛାତ ଯୋଗୁଁ ରୋଷଘରେ ପାଣି ଜମି ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ରନ୍ଧନର ଅସୁବିଧା ହେଉଛି ଏବଂ ରୋଷଘର ଚଟାଣର ଉଚ୍ଚତା ଠାରୁ ନଳାର ଉଚ୍ଚତା ଅଧିକ ରହିଥିବାରୁ ପାଣି ଜମି ରହୁଛି। ନୁଆଣିଆ ଟିଣ ଛାତ ଯୋଗୁଁ ଧୂଆଁ ମଧ୍ୟ ଚଳପ୍ରଚଳ କରିପାରୁନାହିଁ। ତେଣୁ ଶ୍ରୀମନ୍ଦିର ରୋଷଘର ଭଳି ଏହାର ଉଚ୍ଚତାକୁ ବଢ଼ାଯିବା ସହ ଛାତ ପଡ଼ିବ ଏବଂ ଆନୁଷଙ୍ଗିକ ଚଟାଣ ଇତ୍ୟାଦି ମରାମତି କାମ ହେବ। ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି କାମ ସାରିବାକୁ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପଠାରୁ ଅନ୍ୟାନ୍ୟ ମରାମତି କାମ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟରେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେବ। ଭିତରେ ମହାପ୍ରଭୁଙ୍କ ବେଶ ସମ୍ବଳିତ ବିଭିନ୍ନ ଚିତ୍ରଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେବ। ଗାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେବ। ତେବେ ମାହୋଲ ବ୍ୟବସ୍ଥା ଲାଗୁ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ଖୋଲାଯିବାକୁ ମଧ୍ୟ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ।
ହାଇଟ୍ ଇନକ୍ରିଜ କରିବା ପାଇଁ, ଜାଲି ଲଗାଇବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି? ଓବିସିସି କିଭଳି ଭାବରେ କାର୍ଯ୍ୟ କରିବ?
ନା, ଡେଫିନେଟଲି ଆମର ଆଜିର ଭିଜିଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯାହା ଆମର ରୋଷ ଘର ଅଛି, ଆମର କୋଠ ରୋଷ କୁହନ୍ତୁ କିମ୍ବା ଆମର ଯୋଉ ସୁଆର ମହାସୁଆର ମାନଙ୍କ ସମସ୍ତ ଚୁଲି ଅଛି ଏଠି, ତ ସମସ୍ତ ଆମର କିଛି ତା ଦେହରେ ହାଇଟନିଂର ବ୍ୟବସ୍ଥା ଅଛି। ଯେହେତୁ ସେଠି ଟିକେ ପାଣି ଫ୍ଲଡିଂ ହେଉଛି, ଯେହେତୁ ମାନେ in due course of time ଆଖପାଖ ରୋଡ ହାଇଟନିଂ ହେଇଯାଇଛି, ତ ସେଇ ଦିଗରେ ଆଜି ମିଳିତ ଭାବରେ ଆଜି ପରିଦର୍ଶନ କରାହେଇଥିଲା। ସମସ୍ତ ନିଯୋଗର ମେମ୍ବର୍ସ, ଓବିସିସି ମେମ୍ବର୍ସ ଏବଂ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ମିଳିତ ଭାବରେ ସମସ୍ତେ ଆସିଥିଲେ ଏବଂ ପ୍ରୋଗ୍ରେସିଭ ଡିସ୍କସନ୍ ହେଇଛି। ସମସ୍ତ ଯେମିତି ଆମ ରୋଷଘର ଏବଂ ତାର ଆନୁଷାଙ୍ଗିକ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ସମସ୍ତ ଭିଜିଟ୍ କରାଯାଇଛି ଏବଂ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିକି ରୋଷଘର ଏବଂ ଆନୁଷାଙ୍ଗିକ ଯାହା ବି ଆଜି ଆଲୋଚନା ହେଇଛି, ବିଫୋର ମାର୍ଚ୍ଚ ସାରିବା ପାଇଁ ତାକୁ ଟାର୍ଗେଟ ଦିଆଯାଇଛି।
ଅନ୍ୟ ଡେଭଲପମେଣ୍ଟାଲ ୱାର୍କ କିଛି ରିଭ୍ୟୁ କରାଗଲା କି ଗୁଣ୍ଡିଚା ମନ୍ଦିରର?
ଆଉ ବିଗତ ନା, ତା ଉପରେ ତ ବର୍ତ୍ତମାନ ଆଲୋଚନା ହେଇନି, ବଟ୍ ଡେଫିନେଟଲି ଯାହା ଆମର ଡେଭଲପମେଣ୍ଟାଲ କାମ ହେଇଛି ଆମର ଓବିସିସି ଦ୍ୱାରା, ତାକୁ ତର୍ଜମା କରାଗଲା ଆଣ୍ଡ ପ୍ରାୟ ସାଟିସ୍ଫାକ୍ଟୋରୀ ରୂପରେ ପ୍ରାୟ ସମ୍ପନ୍ନ ହେଇଛି।
ଆଶ୍ୱାସନା ଦେଇପାରିବ? ସାର୍, ଆଜି ଏମସି କମିଟି ମଧ୍ୟ ବସିବାକୁ ଯାଉଛି। ଏମସି କମିଟିରେ
ପ୍ରାୟ ଆମର ପ୍ରାୟ ସମ୍ପନ୍ନ ହେଇଛି। ଆମେ ଦେଖିବା ଯଦି ଆମର ଏଇ ବର୍ଷ ବି ଆମର ବ୍ୟବହାର ହେଇଛି, ତ ଡେଫିନେଟଲି ବ୍ୟବହାର ବି ହେଇଛି, ସମ୍ପୂର୍ଣ୍ଣ ଭାବରେ ଏସି ମଧ୍ୟ ହେଇଛି। ତ ଡେଫିନେଟଲି ଭକ୍ତମାନେ ବି ଏଥର ବହୁତ ଭଲ ଏକ୍ସପିରିଏନ୍ସ କରିଥିଲେ। ତ ଯାହା କାମ ସରିଛି, ଡେଫିନେଟଲି ଭଲ କ୍ୱାଲିଟିର ହେଇଛି। ଆଗାମୀ ଦିନରେ ବି ଓବିସିସିକୁ
ଆଜି ଯେହେତୁ ଏମସି କମିଟି ମିଟିଂ ଅଛି, ରିଗାର୍ଡିଂ ଗୁଣ୍ଡିଚା ମନ୍ଦିର ବିଷୟରେ କିଛି ଆଲୋଚନା ହେଇପାରିବ?
ଆମର ମୁଁ ଯେମିତି କହିଲି, ଯଦି ଆମର ତ ଆଜି ମ୍ୟାନେଜିଂ କମିଟିର ମିଟିଂ ଅଛି, ଯଦି ତା ଉପରେ ଏଜେଣ୍ଡାରେ ପଡ଼ିବ, ଦେନ୍ ଡେଫିନେଟଲି ଆଲୋଚନା ହେବ ଏବଂ ସେଇ ଫୋରମରେ ହିଁ ଆଲୋଚନା ହେଲା ପରେ ଯାହା ନିଷ୍କର୍ଷ ଆସିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।